ତ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ 2064 ପଦବୀ ଖାଲି ଅଛି, ଯେଉଁଟାକି ସେଇଟା ଭ୍ୟାକେନ୍ସି ବାହାରିଛି। ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବେ ଆମେ ଜାଣିବା ପୁରା ଡିଟେଲ୍ସ। ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, ଏଇ ନମ୍ବରଟି ଆପଣମାନେ ସ୍କ୍ରିନସଟ୍ ମାରିପାରିବେ ଚାହିଁଲେ। ଏଇଟା ସତ କି ମିଛ ଏଇଟା ସମସ୍ତେ ଜାଣିଛନ୍ତି, କାରଣ 2064 ଯଦି ପଦବୀ ଦେଖିବା, ଏଇଟା ଗୋଟେ ସବୁଠୁ ବଡ଼ ଭ୍ୟାକେନ୍ସି ଟିଚର ପଦବୀ ପାଇଁ। ତ ଏଇଟା ଆପଣମାନେ କାହା ଅଣ୍ଡରରେ ମାନେ କାମ କରିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆପଣମାନେ ଚାକିରି କରିପାରିବେ। ତ ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି, ଏଇଟା ହେଉଛି 8/1/2024ରେ ବାହାରିଥିଲା। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, for recruitment to the post of TGT Arts ବାହାରିଛି, TGT PCM ବାହାରିଛି, TGT କ'ଣ ବାହାରିଛି, CBZ ବାହାରିଛି ଏବଂ ହିନ୍ଦୀ ଟିଚର ବାହାରିଛି, କ୍ଲାସିକାଲ ଟିଚର ବାହାରିଛି। ସାଂସ୍କ୍ରିଟର ଯେଉଁମାନେ ସାଂସ୍କ୍ରିଟ ନେଇଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଉର୍ଦ୍ଦୁ ଟିଚର ବାହାରିଛି ଏବଂ PET non govt ବାଲା ଏତିକି ବାହାରିଛି। ତ ମୁଁ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଅଫିସିଆଲି ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କି ଯିବେ। କ'ଣ ଲେଖା ହେଇଛି ଦେଖନ୍ତୁ, www.ssbodisha.ac.inକୁ ଗଲେ ଆପଣମାନେ ସବୁକିଛି ଫୁଲ୍ ଇନଫର୍ମେସନ୍ ପାଇଯିବେ ଏବଂ ମୋର ଏ ଭିଡ଼ିଓର ଡିସ୍କ୍ରିପସନ୍ ତଳକୁ ଗଲେ ମଧ୍ୟ ଆପଣମାନେ ଏଇ ୱେବସାଇଟ୍ଟି ପାଇଯିବେ। ଏବେ ଆମେ ଜାଣିବା monthly salary cost grant in aid, ମାନେ ଆପଣମାନଙ୍କୁ ଦରମା କେତେ ମିଳିବ ମୁଁ ଆପଣମାନଙ୍କୁ କହିଦେଉଛି। ସିରିଏଲ୍ ନମ୍ବର 1 ଯଦି ଦେଖିବା, TGT Arts, TGT PCM, TGT CBZ ଏବଂ ହିନ୍ଦୀ ଟିଚର ଏବଂ ଯଦି ଦେଖିବା ସାଂସ୍କ୍ରିଟ ଏବଂ ଉର୍ଦ୍ଦୁ ଟିଚର, ଏମାନଙ୍କୁ ଲେଭେଲ୍ 9 ପର୍ଯ୍ୟନ୍ତ ମିଳିବ, ଯେଉଁଟାକି ମାସକୁ 35,400 ଟଙ୍କା ବେସିକ୍ ପେ ଅନୁସାରେ ଆପଣମାନଙ୍କୁ ମିଳୁଛି। ତ 2 ନମ୍ବରଟି ଦେଖନ୍ତୁ, PET, ଏଇଟା ସବୁଠୁ ଟିକେ କମ୍ ମିଳିବ। ଆପଣମାନଙ୍କୁ କହିଦେଉଛି, ଲେଭେଲ୍ 8 ପର୍ଯ୍ୟନ୍ତ ଏବଂ ଫାଷ୍ଟ ଷ୍ଟାର୍ଟିଂ ରହିବ 29,200ରୁ ଷ୍ଟାର୍ଟିଂ ରହିବ, ତ ଲକ୍ଷେ ଯାଏଁ ଯାଇପାରିବ ନିହାତି। ତ ୟା ପରେ ମୁଁ ଆପଣମାନଙ୍କୁ କହୁଛି, the schedule of online application follow। ତ ୟାର ଯେଉଁ ଓପନିଂ ଡେଟ୍ଟା ଦେଖିନିଅନ୍ତୁ, ଟାଇମିଂ ଫର୍ ଅନଲାଇନ୍ ଆପ୍ଲିକେସନ୍ ୟାର ହେଉଛି 8/1/2024, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 1 PMରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଯଦି ଆମେ ଦେଖିବା କ୍ଲୋଜିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଏବଂ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫି, ଏଇଟା ରହୁଛି ଆପଣମାନଙ୍କର 7/2/2024, ମାନେ ଫେବୃଆରୀ 7, 2024। ଏବଂ ଯଦି ଦେଖିବା 11:45 PM, ମାନେ ରାତି 11:45 PM। ସମସ୍ତେ ଏଇ ନୋଟ୍ଟିକୁ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ। ମୁଁ ଯଦି ପଢ଼ିବି, ଅଧିକରୁ ଅଧିକ ବି ଟାଇମ୍ ଖାଲି ଲସ୍ ହେବ, କିଛି ଏଥିରେ ଜଣା ନାହିଁ। ତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କହିଦେଉଛି, ୟାର ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି, ଏଇଟାକୁ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ। ଏଥିରେ ଦେଖନ୍ତୁ, TGT arts ବାହାରିଛି, TGT PCM ବାହାରିଛି, TGT CBZ ବାହାରିଛି ଏବଂ ହିନ୍ଦୀ ଟିଚର ବାହାରିଛି, କ୍ଲାସିକାଲ ଟିଚର ସାଂସ୍କ୍ରିଟ ବାହାରିଛି, ଉର୍ଦ୍ଦୁ ଟିଚର ବାହାରିଛି ଏବଂ ସେଭେନ୍ଥ PET। Totally ଯଦି ଦେଖିବା, ପାଖାପାଖି 2064ଟି ପୋଷ୍ଟ ଅଛି। ସେ ଭିତରୁ ଓମେନ୍ମାନଙ୍କ ପାଇଁ କେତେ ପୋଷ୍ଟ ଅଛି? 682ଟି ପୋଷ୍ଟ। ଏଥିରେ ଓମେନ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏଇ ଯେଉଁ SEBC ଯେଉଁ ନିଲ୍ ଲେଖା ହେଇଛି, SEBC ପିଲା ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ SC, ST, UR ସମସ୍ତେ ପକାଇ ପାରିବେ। ଦେଖନ୍ତୁ, ୟୁଆର୍ରେ ଟୋଟାଲି ପୋଷ୍ଟ ଯଦି ଦେଖିବା 698 ପୋଷ୍ଟ, ମାନେ ୟୁଆର୍ଠୁ ST ପିଲା ଅଧିକ କାଟି ଦେଉଛନ୍ତି। ତ ସେଇ ଅନୁସାରେ ଭାବନ୍ତୁ, ST ପିଲାଙ୍କର ପୁରା ଚାକିରି ଥୁଆ। ତ candidate belong PWD, ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ମାନଙ୍କ ପାଇଁ ଏଥିରେ ରହିଛି 4%, 3% ଏବଂ 1% ରେସ୍ପେକ୍ଟିଭଲି ଯେଉଁ ଲେଖା ହେଇଛି, ଏଇଟା ହେଉଛି ରିଜର୍ଭେସନ୍ ଦିଆଯାଇଛି ଏଥିରେ ଏଇ ତିନିଟା କାଟାଗୋରୀକୁ ଯଦି ଦେଖିଦେବା। ତାପରେ ମୁଁ ଆପଣମାନଙ୍କୁ କହୁଛି ଆଉ କ'ଣ କ'ଣ ଅଛି ଏଥିରେ। ଦେଖନ୍ତୁ, ଏଇଟା ହେଉଛି ସାଇନ୍ସ ଷ୍ଟ୍ରିମ୍ର, ଏଇଟାକୁ ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ଯଦି ମୁଁ କହିଦେଉଛି ନହେଲେ, TGT PCM ହେଉଛି 202, ମାନେ 202 ପଦବୀ ଅଛି ଏବଂ TGT CBZ ଦେଖିବା ତାହେଲେ ଏଥିରେ ଅଛି 187ଟି ପଦବୀ, ସେଥିରେ ଓମେନ୍ ଅଛନ୍ତି ବି। ତାପରେ ଆର୍ଟ୍ସ ଷ୍ଟ୍ରିମ୍ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ ଚାହିଁଲେ। ଏଥିରେ କାଟାଗୋରୀ 1, 2, 3 ଏବଂ IV ପର୍ଯ୍ୟନ୍ତ ଅଛି, ତ ଏଥିରେ ମାରିପାରିବେ। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କହିଦେଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ହେଉଛି ଆପଣମାନଙ୍କୁ ପାଖାପାଖି 21 ବର୍ଷ ହେଇଥିବ ଏବଂ 38 ବର୍ଷ ଭିତରେ ହେଇଥିବ। ସେଇ ଭିତରେ ପୁଣି SC, ST ବାଲାଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି, ହେଲା। ମାନେ ଯଦି 41 ବର୍ଷ ହେଇଥିଲେ ମଧ୍ୟ SC, ST ପକାଇ ପାରିବେ। ତ ଏଥିରେ କେତେଟା ପୋଷ୍ଟ ରହିଛି ଦେଖନ୍ତୁ, 33% ପୋଇଲି in reserve women candidate, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 33% ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି, the relaxation age as required under provision of the ORB Act, the PWD Act and other relevant law amended from time to time may be modified with reference to the said। ତ ଟାଇମ୍ ଅନୁସାରେ ଆପଣମାନେ ନିହାତି ଏଟାକୁ ଫଲୋ କରିବେ।
ଏଜୁକେସନାଲ୍ କ୍ୱାଲିଫିକେସନ୍ ସମସ୍ତେ ଜାଣିଛନ୍ତି, +3 ସହିତ ବିଇଡ଼ି ଦରକାର ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ମାନଙ୍କ ପାଇଁ ସେମ୍ ଦରକାର। ସେ ଅନୁସାରେ ସମସ୍ତଙ୍କ ପାଇଁ ସେମ୍ ଦରକାର। TGT PCM, TGT CBZ ସମସ୍ତଙ୍କ ପାଇଁ ସେମ୍ ଦରକାର। ହିନ୍ଦୀ ଟିଚର୍, ଏଇଟା ଉର୍ଦ୍ଦୁ ଟିଚର୍, ସମସ୍ତେ ସେ ବିଇଡ଼ି କରିଥିବା ଦରକାର। ଏବଂ ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣମାନଙ୍କୁ କହିଦେଉଛି। ସମସ୍ତେ HSC ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ ରଖିଥିବେ ଏବଂ +2 ସାର୍ଟିଫିକେଟ୍ ରଖିଥିବେ ଏବଂ ସବୁ କିଛି, ମାନେ ଯେତିକି ବି ଆପଣଙ୍କ ପାଖେ ଡକୁମେଣ୍ଟ ଅଛି, ସବୁ କିଛି ରଖିଥିବେ। ୟାର ମେନ୍ ଟପିକ୍କୁ ଆସିବା, ମେଥଡ଼ ଅଫ୍ ସିଲେକ୍ସନ୍। ଏଥିରେ ମୁଁ ଆପଣମାନଙ୍କୁ କହିଦେଉଛି, ଯାହା ବି ଲେଖା ହେଇଛି କହିଦେଉଛି, MCQ ବେସିକ୍ରେ ହେବ। ତ ୟାର ଯେଉଁ ଗତ ଥର କ'ଣ ହେଇଥିଲା, ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହୋଇଥିଲା। ଏଇଟା କ'ଣ ହେବ? ଏଇଟା ଗୋଟିଏ ଷ୍ଟେଜ୍ରେ ଏକ୍ଜାମ୍ ହେବ, 150 ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଥିବ 150 ମାର୍କ ଏକ୍ଜାମ୍ ହେବ, କିନ୍ତୁ ଗୋଟିଏ କୋଶ୍ଚିନ୍ କି ତାର ଯେଉଁ ଆନ୍ସର୍ ଯେଉଁ ଦିଆଯିବ, ସେଇଟା ଗୋଟିଏ କୋଶ୍ଚିନ୍ କି 1.5 ମାର୍କ ମିଳିବ। ତ ନେଗେଟିଭ୍ ମାର୍କ ଏଥିରେ କେତେ? ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଯଦି ଭୁଲ ହେଲା, ନେଗେଟିଭ୍ ମାର୍କିଂ ହେଉଛି 0.5, ମାନେ ଦୁଇଟାରେ ଗୋଟେ ମାର୍କ କଟିଯିବ। ହେଲା, ସେଇ ଅନୁସାରେ ଆପଣମାନେ ନିହାତି କି ଏଟାକୁ ଫଲୋ କରିବେ। ଜୋନ୍ ଅଫ୍ ଏକ୍ଜାମିନେସନ୍, କେଉଁଠି କେଉଁଠି ଏକ୍ଜାମ୍ ଦେବେ, ମୁଁ ଆପଣମାନଙ୍କୁ କହିଦେଉଛି। ପୂର୍ବ ବର୍ଷ ସମସ୍ତେ, ଏଇ ବର୍ଷ କିମ୍ବା ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ଦେଇଥିଲେ, ପୁରୀ ଫୁରୀ ସବୁଆଡ଼େ ଦେଇଥିଲେ, ଚାରିଆଡ଼େ ବି ଦେଇଥିଲେ। କିନ୍ତୁ ଏଥିରେ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇ ଦେଉଛି। ଦେଖନ୍ତୁ, ଅନୁଗୁଳରେ ଦେଇପାରିବେ ଏବଂ ବାଲେଶ୍ୱର, ବ୍ରହ୍ମପୁର, ଏଇଟାକୁ ସବୁ ଫଲୋ କରିଦେବେ। ଭୁବନେଶ୍ୱର ଦେଇଛି, ବଲାଙ୍ଗୀର ଦେଇଛି, କଟକ ଦେଇଛି, କେନ୍ଦ୍ରାପଡ଼ା ଦେଇଛି, କେଉଁଝର ଦେଇଛି, କୋରାପୁଟ ଏବଂ ସମ୍ବଲପୁର। ତ ଆପଣମାନେ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ତ ଆପ୍ଲିକେସନ୍ ଫି ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଏଠି କେତେ ଲେଖା ହେଇଛି? 500, ମାନେ UR category 500 ଦେବେ। ତ SEBC category 200 ଏବଂ ଯଦି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍, ଏମାନଙ୍କ ପାଇଁ ବୋଧେ ମଧ୍ୟ ଲାଗୁଛି ଫ୍ରି ଅଛି। ହଁ, ଫ୍ରି ଅଛି ସମସ୍ତଙ୍କ ପାଇଁ, ଏଇଟାକୁ ଫ୍ରି ରଖାଯାଇଛି। ତାପରେ ମୁଁ ଆପଣମାନଙ୍କୁ କହୁଛି ଆଉ କ'ଣ କ'ଣ ଅଛି। ତ ଆଉ ସେମିତି କିଛି ବି ନାହିଁ। ତ ଇଏ ହେଉଛି ଫୁଲ୍ ଇନଫର୍ମେସନ୍ଟି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।